ଜୟ ଜଗନ୍ନାଥ, ଶୁଭ ସକାଳ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ନାମ ନେଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ସକାଳୁ ଉଠିକି ମୋ ଝିଅ ଛତୁଆ ଖାଉଛି, ତା ଅଙ୍କଲ ତାକୁ ଖୁଆଇ ଦେଉଛନ୍ତି। ମୋ ମା ଏଠି ମୋ ପାଇଁ ଚା ଆଣିକି ରଖିଲେଣି। ସେପଟେ ଘରର ବି ରୋଷେଇ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଶାଶୁ ବୋହୂ ରୋଷେଇ କରି ତାଙ୍କର ନିଜ ନିଜ ଗପରେ ବ୍ୟସ୍ତ। ମୋ ଝିଅ ନ ଖାଇବା ପାଇଁ ତା ଅଙ୍କଲକୁ ଅଭିନୟ ଦେଖାଉଛି। ଖାଇବା ଜାଗାରୁ ଉଠି ଦେଖ ସେ କୁଆଡ଼େ ଡିଆଁ ମାରିଲାଣି। ଆଜି ଆମ ଘରେ ଆଇଁଷ ହେଇଛି ବହୁତ ଦିନ ପରେ। ଏପଟେ ବୋଉ ରୋଷେଇ ଘରୁ ଆସି ଠାକୁରଙ୍କୁ ନମନ ସାରି ଯାଉଛି। ଏଠି ଟୁଟୁ ମୋର ଖିଆପିଆ ସାରି ଡ୍ରେସ୍ ଚେଞ୍ଜ କରୁଛି, ତା ମାମା ତାଙ୍କୁ ପିନ୍ଧେଇ ଦେଉଛନ୍ତି। ସକାଳୁ ଉଠିଲେ ତାର କିଛି କାମ ନାହିଁ, ବସିକି ମୋବାଇଲ ଦେଖିବ। ବୋଉ ଆଉ ଅଙ୍କଲ ମା ଝିଅଙ୍କର ଖେଳ। ଆଉ କିଛି ସମୟ ପରେ ଯେ ଯାହା କାମରେ ଆମେ ବାହାରି ଯିବୁ। ତା ଭିତରେ ଘରର ପ୍ରତ୍ୟେକ କାର୍ଯ୍ୟ, ଝିଅର କାର୍ଯ୍ୟ ତୁଟେଇ ବାହାରିବାକୁ ପଡ଼ିବ। ଦେଖ ମୋ ଟୁଟୁ କ'ଣ କରୁଛି ଏଠି। ସକାଳର ପାଠପଢ଼ା ସାରି ବସିକି ମୋବାଇଲ ଧରିକି ତାର ସେ ଟିପଟପ୍ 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 ଚଲେଇଛି।
ମୋ ବୁବୁଲୁ ମିକି ମାଉସ ହବ। ମିକି ମାଉସ କିଏ ହବ? ଚୁଟି କୁଣ୍ଡେଇ ଦବା ଧନ।
ଏଇନା ଦେଖନ୍ତୁ।
ମାମା ରାଗିବ, ମିକି ମାଉସ କରିଦେବି।
ଟିକେ ଚୁଟି ବନ୍ଧା ହେବା ପାଇଁ ସେ କେତେ ରୋଲ କରିବ।
ମାଉସ ମାଉସ। ମାମାର ଅଫିସ ଡେରି ହେଇଗଲାଣି।
କୋଉ କୋଣରେ ଯାଇକି ବସିଲାଣି। ତା ମାମା ତାକୁ ଗୋଡ଼େଇ ଗୋଡ଼େଇ ଯାଇକି ଭାବୁଛି ମୋ ଝିଅ ଚିଲଉଛି, ଚୁଟି ବାନ୍ଧିବ ନାହିଁ।
ସେପଟେ ଯିବାର ମିଛ, ମୁଁ ନ କୁଣ୍ଡଉନି କାଟିଲା।
ମା ଝିଅଙ୍କର କାମ ଚାଲିଛି। ଆଜି କାମ ଉପରକୁ ଆସିବା ପରେ ଦେଖିଲି ବୁଢ଼ା ଭାଇ ଗୋଟେ ଛୋଟ ଚଢ଼େଇଟେ
ଉଡ଼ିକି ପଳେଇନଥାଏ ବୁଢ଼ା ଜାନ ଧରିଲି ପୁଣି ଆଉଥରେ।
ଫୋକସ୍ ତାପରେ
ପାଇକି ଆଣିଛନ୍ତି। ଦେଖନ୍ତୁ ସେଇ ଚଢ଼େଇଟାକୁ, ତାକୁ ଆଣି ଗୋଟେ ଡବା ଭିତରେ ପୂରେଇଛନ୍ତି ପତ୍ର ଫତ୍ର ଦେଇ। ସେ କ'ଣ ଖାଉଛି ଆମେ ବି ସଠିକରେ ଜାଣିନୁ।
ବର୍ଷା ଛାଡ଼ି ଯାଇଛି, ସେଇଥିପାଇଁ ଦେଖ ଖଟିର ପୁରା ମହଲ ଜମିଗଲାଣି। ଆଜି ପୁରା ଖଟି ପୁରା ହବ, ଜୋରସୋର ଖଟି ହବ। ସବୁ ପିଲା ଆଉଛନ୍ତି। ପ୍ଲାନିଂ ହେଲାଣି କୁଆଡ଼େ ନଦୀ କେଉଁଠି ବଢ଼ିଛି, ସେଠିକି ଯିବୁ, ଦେଖିକି ଆସିବୁ ଟିକେ। ଆଉ ବୁଢ଼ା ଆମର ବୁଷ୍ଟର ଡୋଜ୍ ନେବ ବୋଲି ସକାଳ 8ଟାରୁ ଆସିକି ବସିଛନ୍ତି। ଦେଖିଲା ବେଳକୁ ବୁଷ୍ଟର ଡୋଜ୍ ସରିଯାଇଛି। ଆଉ ଗୋଟେ ସକାଳୁ ସକାଳୁ ଗୋଟେ ମହତ କାମ କରିଛନ୍ତି, ଗୋଟେ ଚଢ଼େଇ ଛୁଆକୁ ଧରିକି ଆଣିଛନ୍ତି। ଆପଣ ଦେଖନ୍ତୁ, ପୁରା ବର୍ଷାରେ ଉଦ୍ଧାର କରିଛନ୍ତି। ଯେହେତୁ ଉଡ଼ି ପାରୁନଥିଲା ଚଢ଼େଇ ଛୁଆଟି, ତାକୁ ଧରିକି ଆଇଛନ୍ତି। ତ ମୁଁ ଦେଖୁଛି ରହିଥା ବ୍ୟାକ୍ କ୍ୟାମେରା କରିକି। ଏଇ ଚଢ଼େଇଟି ଦେଖନ୍ତୁ, ସକାଳୁ ପୁରା ଉଦ୍ଧାର କରିକି ଆଣିଛନ୍ତି। ଆଉ ତାକୁ ଭାତ, ଡାଲମା, ଡାଲି ଫାଲି ରଖିଛନ୍ତି, ଆଉ ଟିକେ ପରେ ଖାଇବାକୁ ଦେବେ। ନନ୍ଦନକାନନ ନେଇକି ଛାଡ଼ିବେ ବୋଲି ଯୋଜନା ହେଇଛି, କିନ୍ତୁ ନନ୍ଦନକାନନରେ ଗାଡ଼ି ଖର୍ଚ୍ଚ କିଏ ଦେବ ବୋଲି ସେଇଟା ଆମର ଡିସାଇଡ଼୍ ହେଉଛି। ଦେଖିଲା ବେଳକୁ କିନ୍ତୁ ବୁଢ଼ା ହେଇ ଯେହେତୁ ଧରିছে, ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ବୁଢ଼ା ହିଁ ଗାଡ଼ି ଖର୍ଚ୍ଚଟା ଦେବ। ଟୋଟାଲ୍ ନନ୍ଦନକାନନ ପର୍ଯ୍ୟନ୍ତ ପହଞ୍ଚିବା, ତା ଖାଇବା ପିଇବା ଦାୟିତ୍ୱ ସବୁ ଯାକ ବୁଢ଼ା ହିଁ କରିବ। ତ ସେଇଥିପାଇଁ ସକାଳୁ ମିଟିଂ ବସିଛି ଏବେ। ତ ଆଉ 2 3 ଜଣ ଆସିଗଲେ ଆମେ ପ୍ଲାନିଂ କରିକି ନନ୍ଦନକାନନ ଛାଡ଼ିବାକୁ ଯିବୁ ତାକୁ।
ବହୁତ ଦିନ ପରେ ଆଜି ମୋତେ ସୁଯୋଗ ମିଳିଛି ବା ସମୟ ମିଳିଛି ଆସିକି ଟୁକୁନା ପାଖେ ଟିକେ ସେଭିଂ ହେବା ପାଇଁ। ଏ କାମ ବ୍ୟସ୍ତତା ଯୋଗୁଁ କାଟି ପାରୁନଥିଲି। ଦୁଇଥର ଆସିଥିଲି ମଧ୍ୟ ତା ସହିତ ଭେଟ ମିଳିନଥିଲା, ଯାହାକି ମୁଁ ଟିକେ ଦାଢ଼ି ସେଭିଂ ହେବା ବା ଚୁଟି ସାଇଜ୍ କରିବା ପସିବୁଲ୍ ହେଇପାରିନଥିଲା। ଆଜି ତାକୁ ସକାଳୁ କହିଦେଇକି ଯାଇଥିଲି, ତୁ ଯିବା ପୂର୍ବରୁ ଯେମିତି ହେଲେ ଚୁଟି କାଟି ଯିବୁ।
ଲାଗେ ଯେ ଇଏ ସବୁଠୁ ଭଲ କାଟେ ବୋଲି, କାରଣ ସେ ତ ମୋର ଭଲ କାଟେ, ଅନ୍ୟମାନଙ୍କର ନିଶ୍ଚୟ କାଟୁଥିବ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ହେଇପାରିବ ଯଦି 9 ନମ୍ବର ଛକରେ ଏ ଟୁଟୁନା ସେଲୁନ୍ ଦୋକାନ, ସେଠିକି ଆସନ୍ତୁ, ଭଲ ଚୁଟି କାଟେ ସିଏ। ଦ୍ୱିପହରେ ମୋ ଝିଅ ତା ମା ସାଙ୍ଗରେ ବସିକି ଖାଉଛି। ଖାଇ ତ ଶିଖିନି, ଖାଲି ଭାତ ସବୁ ମୁଠା ମୁଠା କରିକି ପାଟିରେ ପୁରଉଛି। ଡୁଡୁ, ଡୁଡୁ। ଘରେ ଟିଭି ଚାଲିଛି, ଅଙ୍କଲ ବସିଛନ୍ତି। ସନ୍ଧ୍ୟା ହେଇଗଲାଣି।
ଆଳୁ ପରଟା।
ଡୁଡୁର ମାମା ଆସିକି ସନ୍ଧ୍ୟାବେଳ ରାତିରେ ଖାଇବା ପ୍ରିପାରେସନରେ ଲାଗିଛନ୍ତି।
ରେସିପି ଆଳୁ ପରଟା।
ଆଜି ବେଶୀ କିଛି ରାତିରେ ଖାଇବା ନାହିଁ, ଖାଲି ଆଳୁ ପରଟା ହେବ,
ଧନିଆ ପତ୍ର ଆଣିବାକୁ, ଧନିଆ ପତ୍ର।
ଖାଇବୁ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ସେପଟେ ତେଲରେ ପିଆଜ ଟମାଟୋ ଭଜା ହେଲାଣି, ଗାଜର ପଡ଼ିବ। ଏଇଟା ଆଲୁ ଭର୍ତ୍ତା ପାଇଁ ପ୍ରିପାରେସନ୍, ମାନେ ଆଳୁ ପରଟା ଭିତରେ ଦିଆଯିବ ଏଇଟା।
ଏଇ ଆଳୁ ଭର୍ତ୍ତା ଭଲ ଲାଗିବ ଭାବୁଛି।
ମସଲା ବର୍ତ୍ତମାନ ପାଇଁ ରେଡ଼ି।
କୁଆଡ଼େ ଗଲା?
ଥାଉ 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 ଥାଉ।
ଏଠି ମୋ ଝିଅ ସନ୍ଧ୍ୟାବେଳେ ମାଉଁ ଦେଖିକି ଅଟା ସହିତ ଖେଳୁଛି।
ପାଣି କାଇଁ ପଡୁଛି?
ଅଟା ଅଟା ତାକୁ ନା।
ଦେଖ ଦେଖ, କେତେ ଦୁଷ୍ଟ ସିଏ।
ଡାଡି ଖାଇ।
ଗୋଲ ଗୋଲ କରିକି ଥୋଇଲେ ଫୋପାଡ଼ି ଦେଉଛି।
ଆମ ଡାଡି ଖାଇ।
ପାଣି ପଶେଇକି କଣ କରିବା?
ପାଣି ପଶେଇକି କଣ କରିବା? ଆମେ ଗୋଡ଼ ଧୋଇବା।
ଗୋଡ଼ ଧୋଇବ ରାତି 11ଟାରେ? କାହିଁକି, ଗୋଡ଼ ଧୂଳି ହେଇଗଲା କି ତମର?
ହଉ। ଗୋଡ଼ ବାଥରୁମରେ ଧୋଇବା। ଦେଖିନା ଗଲା। ଡାଡି କେତେଟା ଖାଇବେ?
ଦିଟା।
ବେଲାରେ ପାଣି ଆଣିଲେ ଗୋଡ଼ ପୁରେଇ ବସିବ ବୋଲି ଦିଦି ପାଣି ଭରା ହେଲା, ପାଇପ୍ ଭିତରେ ରହିଲା କେମିତି ଦେଖନ୍ତୁ।
ପଲେଇଲା। ସେତିକି ସେତିକି ସେତିକି। ଓ ଥଣ୍ଡା ହବ। ମାମା ଫୋନ କାଇଁ?
ବେଲାରେ ପାଣି ପଶିକି ସେ ଗୋଡ଼ ପୁରେଇ ବସିଛି।
ପଠେଇଛି, ପାଣି ବୁଡ଼େଇ ଦବ ଯଦି।
ନିଅ ଫୋନ ନିଅ, ଗୋଡ଼ରୁ କାଢିଦବ ତ।
ରାତି ଆସିକି 10ଟା 11ଟା ହେଲାଣି, ସେ କି ନାଟକ ଚଲେଇଛି।
ସେତିକି କାଟି ହଉଛି। ଗାଗା ଧୋଇଲେ ବା। ଚାଲ ଚାଲ। ନିୟମ ଗଲ ଏଇନା ଗୋଡ଼ରୁ ପାଣି କାଢିଦବ।
ପୁଣି ମୋବାଇଲ ଦେଖା ଆରମ୍ଭ ହେଇଗଲା।
ଗୋଡ଼ ଏଇଠି ଥୋଇ।
ତାକୁ ବସେଇ ଦେଇକି ପରିବାର ପରଟା କରିବା ପାଇଁ ତାଙ୍କ ମନ ପଳେଇ ଆସିଲେଣି। ଏଇଆ ଆଲୁ ପରଟା ହେଉଛି।
ଆଲୁ ପରଟା।
ହୁଁ, ଆଲୁ ପରଟା କିଏ କରୁଛି କହିଲୁ ଡୁଡୁ?
ମାମା।
ମାମା କରୁଛି।
ହଁ।
ହୁଁ, କିଏ ଖାଇବ ଆକୁ?
ମୁଁ ଖାଇବି।
ଡୁଡୁ ଖାଇବ।
ପୁଣି ପଳେଇବି।
ପୁଣି ରାଗିକି ପଲେଇବୁ?
ହଁ।
କୁଆଡ଼େ ରାଗିକି ଯିବୁ ଲୋ ମାମା?
ଏଇଠି।
ଏଇଠିକି?
ହଁ।
ହଉ।
ଏଇଟା ହେଇଛି କେକିରି।
ହୁଁ,
ମାମା। ଖାଇବି।
ହଁ, ଧୀରେ ଧୀରେ ଯା। ରୁଟି କରା ସରିଲାଣି, ଆମେ ସମସ୍ତେ ବସିକି ଖାଉଛୁ। ରାତିରେ ଆମର ସେମିତି କିଛି କରାଯାଏନି, ଯାହା ଲାଇଟ୍ ଫୁଡ଼୍ ଟିକେ କରି ଖାଇନେଉ। ଖାଇଲା ପରେ ଆଜି ଦିନକର କାମ ତୁଟିବ। ଡୁଡୁ ତାର ମୋବାଇଲ ବି ଛାଡ଼ୁନି।
ରାତି ଆସିକି 11:30 ପରେ ହେବଣି।
ୱାଓ, ସୁନ୍ଦର ଆନେ।
ଦୁଦୁ। ମ୍ୟାଡ଼ାମ୍ ଆମର ଖାଇଚାଲିଛନ୍ତି, ସେ ତାଙ୍କ ଖାଦ୍ୟ ଖାଉଛନ୍ତି। ମୋର ଆଲୁ ପରଟା ସହିତ ଟିଭି ଦେଖା ଚାଲିଛି। ମ୍ୟାଡ଼ାମ୍ ବି ମୋଠୁ ସେୟାର ନେଇସାରିଲେଣି।
ଛମ ଛମ ଘୋଡ଼ା, लकड़ी की काठी, काठी की घोड़ा, घोड़े के दम। ପଡ଼ିଯିବ ଆଉ ଥାଉ ସେତିକି। ମାମା ବେକ ମୋଡ଼ି ହେଇଯିବ।
କିଏ ଅଛି?
କିଏ ବସିଛି ଦେଖିଲୁ? କିଏ ଇଏ? କିଏ ଛୋଇଛି? ଡୁଡୁ ଛୋଇଛି। କଳା ନଗା ଯାଉଛି। ହୁଁ, କିଏ ନଗୁଛି?
ଡୁଡୁ।
ଡୁଡୁ। ହୁଁ, ଦୁଷ୍ଟ। କାଲି କେତେ ରାତିରେ ଶୋଇଲୁ?
5।
5ରେ ଶୋଇଲା ସେ।